କାଳିଆ ଯୋଜନା ଟଙ୍କା କେବେ ମିଳିବ, ଏନେଇ ଅନେକ ସମୟରେ ଆପଣମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରିଥାନ୍ତି। ତେବେ ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଗତକାଲିଠାରୁ କାଳିଆ ଯୋଜନା ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଗତକାଲି ଗୋଟିଏ ଦିନରେ ପ୍ରାୟ 1272 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଏକଥା ଆମେ ଆପଣମାନଙ୍କୁ କହୁନୁ, ଆଜିର ଖବରକାଗଜ ଆପଣମାନେ ଚେକ୍ କରିପାରିବେ, ନଚେତ୍ ସାଇଟ୍ରେ ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ଆପଣମାନେ ଦେଖନ୍ତୁ, ଆପଣମାନେ ଏଥିରୁ ସତ୍ୟାସତ୍ୟ କ'ଣ ଜାଣିପାରିବେ। ତେବେ ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନେକ ସମୟରେ ପ୍ରୁଫ୍ ଦେଖେଇଥାଏ ଏଇଥିପାଇଁ କି ଅନେକ ସମୟରେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିଥାନ୍ତି କି ଫେକ୍ ନ୍ୟୁଜ୍ ବୋଲି। ବହୁତ ସାରା ଓଡ଼ିଶାରେ ୟୁଟ୍ୟୁବର ଅଛନ୍ତି, କେବଳ ଭଏସ୍ ମାଧ୍ୟମରେ ଆପଣମାନଙ୍କୁ ମିଛ ଇନଫର୍ମେସନ୍ ଦେଲେ ବି ଆପଣମାନେ ତାକୁ ସଠିକ୍ ଭାବିଥାନ୍ତି। ତେବେ ଯାହା ବି ହଉ, ମୁଁ ଅନ୍ୟ ସବୁବେଳେ ଚେଷ୍ଟା କରିଥାଏ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ। ଆପଣମାନେ ମିଛ ଭାବନ୍ତୁ ବା ସତ ଭାବନ୍ତୁ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣମାନେ ଯଦି ଏଯାଏଁ ଟଙ୍କା ପାଇନାହାନ୍ତି, ତାହେଲେ ଆଗକୁ ଟଙ୍କା ପାଇବେ କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ପାଇବେ। ତା ସହିତ ଆପଣମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ଲୋକ ଥିବେ ଯେଉଁମାନେ କି କାଳିଆ ଯୋଜନାର ଗ୍ରିଭେନ୍ସ ଫର୍ମ ମଧ୍ୟ ଆପ୍ଲାଏ କରିଥିବେ। ଯଦି ଆପ୍ଲାଏ କରିଥିବେ, ଦୁଇଟି ଜିନିଷ ଆପଣଙ୍କ ଷ୍ଟାଟସରେ ଶୋ କରୁଥିବ, ଗୋଟେ ଏଲିଜିବଲ୍ ନଚେତ୍ ଇନ୍ଏଲିଜିବଲ୍। ଆହୁରି ବହୁତ ସାରା ଏବେ ବି ଆପ୍ଲିକେସନ୍ ରହିଛି ଯେଉଁଟାକି ଭେରିଫିକେସନ୍ ପେଣ୍ଡିଂ ରହିଛି, ଭେରିଫିକେସନ୍ ଏଯାଏଁ ମଧ୍ୟ କ୍ଲିୟର ହେଇପାରିନି। ଯଦି ଏଲିଜିବଲ୍ ବା ଇନ୍ଏଲିଜିବଲ୍ ଶୋ କରୁଥାଏ, ତାହେଲେ ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେବେ ସୁଦ୍ଧା ଟଙ୍କା ମିଳିବ, ସେ ସମ୍ପର୍କରେ ଆଗକୁ ଆପଣମାନଙ୍କୁ ବତେଇବି। ଆଉ ଗୋଟେ ବଡ଼ କଥା, ବହୁତ ସମୟରେ ଆପଣମାନେ କମେଣ୍ଟ କରନ୍ତି କି ଆମକୁ ଗୋଟେ କିସ୍ତିରେ ଟଙ୍କା ଆସିଛି, ଦ୍ୱିତୀୟ କିସ୍ତିରେ ଟଙ୍କା ଆସିନି। କାରଣ ଏଇ ଯେଉଁ ଟଙ୍କା ମିଳୁଛି, ଏଟା ହେଉଛି ତୃତୀୟ କିସ୍ତିରେ ଟଙ୍କା। ତେଣୁ ଗୋଟେ କିସ୍ତିରେ ଯଦି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ଟଙ୍କା ଆପଣମାନଙ୍କୁ ମିଳିବ କି ନାହିଁ ସେ ସମ୍ପର୍କରେ ମଧ୍ୟ ଆଗକୁ ଆପଣମାନଙ୍କୁ ଜଣାଇବି। ଆଉ ଗୋଟେ ବଡ଼ କଥା, ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ଅପଲୋଡ଼ କରୁଛନ୍ତି କି କାଳିଆ ଯୋଜନାରେ 5000 ଟଙ୍କା ଲେଖାଏଁ ମିଳିବ, ସେ ନେଇ ମଧ୍ୟ କ'ଣ ସତ୍ୟତା ରହିଛି, ସେ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ବତେଇବି। ତେଣୁ କମ୍ପ୍ଲିଟଲି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ସେ ଭିଡ଼ିଓକୁ ନିଶ୍ଚିତ ଭାବେ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣ ସମସ୍ତଙ୍କଠୁ ଗୋଟିଏ ଆଶା କରିବି, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଛୋଟିଆ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ସେୟାର ଅନ୍ୟମାନଙ୍କର ଉପକାର କରିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଏ ସମ୍ପର୍କରେ ଡିଟେଲ୍ସ ଜାଣିନେବା। ଏବେ ଫ୍ରେଣ୍ଡସ୍, ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେବଳ ଗୋଟିଏ ଦିନରେ ହିଁ କାଲିଠୁ ଚାଷୀଙ୍କୁ ଯେଉଁ କାଳିଆ ଯୋଜନା ସ୍କିମ୍ରେ ଟଙ୍କା ପଠାଇବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ତେବେ ଗତକାଲି ଗୋଟିଏ ଦିନରେ 1272 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ଦେଖନ୍ତୁ, ଏଥର ଯେଉଁ କାଳିଆ ଯୋଜନାର ତୃତୀୟ କିସ୍ତିରେ ଟଙ୍କା ମିଳିବା ପାଇଁ ଯାଉଛି, ପ୍ରାୟ ଏଥିରେ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଆପଣମାନଙ୍କର ସେଥିରେ ମଧ୍ୟ ନାମ ଥାଇପାରେ। ଦେଖନ୍ତୁ, ଗତକାଲି ଯେଉଁ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଏବେ ଆପଣମାନେ ବ୍ୟସ୍ତ ବିବ୍ରତ ହେଉଥିବେ କି ଆପଣଙ୍କୁ ଟଙ୍କା ଆସିଲା କି ନାହିଁ। ଦେଖନ୍ତୁ, କାଲି ଗୋଟିଏ ଦିନରେ 53 ଲକ୍ଷ ଚାଷୀଙ୍କୁ ତ ପଠାଇବା ସମ୍ଭବ ନୁହଁ, କାରଣ ପୂର୍ବରୁ ଖବରକାଗଜରେ ପ୍ରକାଶ ପାଇଥିଲା ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ମାତ୍ର ଗତକାଲିଠୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ 53 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଯେଉଁ ମିଳିବ, ଗୋଟେ ଦିନରେ ପଠାଇବା ସମ୍ଭବ ନୁହଁ। ତେଣୁ ଧୀରେ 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 କରିକି ପର୍ଯ୍ୟାୟକ୍ରମରେ ଗୋଟେ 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 ଡିଷ୍ଟ୍ରିକ୍ଟ କମ୍ପ୍ଲିଟ୍ କରିକି ଏମିତି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ମୋର ମଧ୍ୟ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣମାନେ ଯେଉଁ ଆଧାର ନମ୍ବର, ଟୋକେନ୍ ନମ୍ବର ସବୁ ଆପଣମାନେ କମେଣ୍ଟ କରିଥିଲେ, ଗ୍ରିଭେନ୍ସର ଟୋକେନ୍ ନମ୍ବର ବହୁତ ସାରା ମୁଁ 10 20ଟି ଚେକ୍ କଲି, ମାତ୍ର ସେଥିରେ କାହାରି ବି ଟଙ୍କା ଆସିନି। ମୁଁ ଚେକ୍ କଲି, ଯାହାଦ୍ୱାରା କି ଆପଣମାନଙ୍କୁ କନଫର୍ମ ହୋଇକି ଜଣାଇ ପାରୁନି କି ଗତକାଲି କାହାକୁ ଟଙ୍କା ମିଳିଲା ନା ନାହିଁ। ମାତ୍ର ଖବରକାଗଜରେ ଏନେଇ ମଧ୍ୟ ପ୍ରକାଶ ପାଇଛି କି ଗତକାଲିଠୁ ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି। ତେବେ ଆପଣମାନଙ୍କ ମଧ୍ୟରୁ ଯଦି କେହି ଟଙ୍କା ପାଇଥାନ୍ତି, ତାହେଲେ କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ତା ସହିତ ଆପଣମାନଙ୍କ ଟୋକେନ୍ ବା ଆଧାର ନମ୍ବରକୁ ମଧ୍ୟ କମେଣ୍ଟ କରିନେବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଏ ନେଇ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଉ ଗୋଟେ ଆଣିପାରିବି। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା ଜାଣିବା କି ଏ ଯେଉଁ ସ୍କିମ୍ରେ ଯେଉଁ କାଳିଆ ଯୋଜନା ଟଙ୍କା ଏବେ ମିଳିବ ତୃତୀୟ କିସ୍ତିର, 5000 ମିଳିବ ନା 2000 ମିଳିବ ନା ତାଠୁ ଅଧିକ ମିଳିବ? ଦେଖନ୍ତୁ, ପୂର୍ବରୁ ଯେଉଁ 2019ରେ ସ୍କିମ୍ଟି ଆରମ୍ଭ ହୋଇଥିଲା, ସରକାରଙ୍କର ପ୍ରାବଧାନ ଥିଲା କି ଦୁଇଟି କିସ୍ତିରେ 5 5 ହଜାର କରିକି 10,000 ଟଙ୍କା ଦେବା କଥା। ମାତ୍ର ଏଇ ଚଳିତ ବର୍ଷଠାରୁ ଆଉ 10,000 ଟଙ୍କା ଲେଖାଏଁ ମିଳିବ ନାହିଁ, ଆପଣମାନଙ୍କୁ ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ କେବଳ ମିଳିବ। ତେବେ ଏବେଠୁ ଆପଣମାନେ ଏଇଥିରୁ ସିଓର ହେଇପାରୁଥିବେ କି ବହୁତ ସାରା ଯେଉଁ ୟୁଟ୍ୟୁବର 5000 ଲେଖାଏଁ ଅପଲୋଡ଼ କରୁଛନ୍ତି, ତା ନେଇ କ'ଣ ରହିଛି ସତ୍ୟତା, ମିଛ କହୁଛନ୍ତି ନା ସତ କହୁଛନ୍ତି। କାରଣ ଆପଣମାନେ ଖବରକାଗଜରେ ମଧ୍ୟ ଦେଖିବେ, 2000 ଟଙ୍କାରୁ ଗୋଟେ ଟଙ୍କା ବି ଆପଣମାନଙ୍କୁ ଅଧିକ ମିଳିବ ନାହିଁ। ତେବେ ଯାହା ବି ହଉ, ଏ ଦେଖନ୍ତୁ, ଆପଣମାନେ ଯେଉଁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିବେ, ଆପଣଙ୍କର ଏଲିଜିବଲ୍ ନଚେତ ଇନ୍ଏଲିଜିବଲ୍ ଶୋ କରୁଥିବ। ଯଦି ଇନ୍ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ କୌଣସି ପ୍ରକାର ଟଙ୍କା ପାଇପାରିବେ ନାହିଁ। ଆପଣମାନେ ଯୋଗ୍ୟ ହେଇଥାଇପାରନ୍ତି, କିନ୍ତୁ ଯେହେତୁ ଇନ୍ଏଲିଜିବଲ୍ ଶୋ କରୁଛି, ଟଙ୍କା ପାଇବେ ନାହିଁ। ଟଙ୍କା ପାଇବା ପାଇଁ ହେଲେ ପରବର୍ତ୍ତୀ ସମୟରେ କାଳିଆ ଯୋଜନାର ନ୍ୟୁ ଆପ୍ଲାଏ ଯେତେବେଳେ ଆଉଥରେ ଷ୍ଟାର୍ଟ ହେବ, ଆପଣମାନେ ଆପ୍ଲାଏ କଲେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ଆପଣମାନେ ଟଙ୍କା ପାଇବେ। ଏବେ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନଙ୍କର ଏଲିଜିବଲ୍ ଶୋ କରୁଛି। ଦେଖନ୍ତୁ, ପୂର୍ବରୁ ଗ୍ରିଭେନ୍ସ ଫର୍ମ ଯେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ବି ଏଲିଜିବଲ୍ ଶୋ କରୁଛି, ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଯଦି ପ୍ରଥମ କିସ୍ତିରେ ସେମାନେ ଟଙ୍କା ପାଇଥିବେ, ଦ୍ୱିତୀୟ କିସ୍ତିରେ ଟଙ୍କା ସେମାନଙ୍କୁ ମିଳିବ। ଯଦି ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ସେମାନେ ପାଇସାରିଥିବେ, ତାହେଲେ ତୃତୀୟ କିସ୍ତିରେ ଟଙ୍କା ମିଳିବ। ବାସ୍, ଏଇ ହେଉଛି ସମ୍ପୂର୍ଣ୍ଣ ଇନଫର୍ମେସନ୍। ଏଇ ନେଇ ଯଦି ଆହୁରି କିଛି ବି ଆପଣଙ୍କ ମନରେ ଡାଉଟ୍ ଥାଏ, ନିଶ୍ଚିତ ଭାବରେ ଆଉ ଗୋଟେ ଡାଉଟ୍ ଥିବ କି ବହୁତ ସାରା ଆପ୍ଲିକେସନ୍ ଯେଉଁ ଏବେ ବି ପେଣ୍ଡିଂ ରହିଛି, ତାହା କ'ଣ ହେବ? ଦେଖନ୍ତୁ, ଯେଉଁଗୁଡ଼ା ଆପ୍ଲିକେସନ୍ ପେଣ୍ଡିଂ ରହିଛି, ଧୀରେ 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 ତାକୁ ସର୍ଟ ଆଉଟ୍ କରାଯିବ ବା କେବେ ସୁଦ୍ଧା ସର୍ଟ ଆଉଟ୍ କରାଯିବ ସେ ସମୟରେ ଆପଣ ଜାଣିଥିବେ, କରୋନା ପାଇଁ ସବୁକିଛି ଯେଉଁ ବନ୍ଦ ରହିଥିଲା ଅଫିସ କାର୍ଯ୍ୟାଳୟ। ତେବେ କେବେ ସୁଦ୍ଧା ସର୍ଟ ଆଉଟ୍ କରାଯିବ, ସେ ନେଇ ମଧ୍ୟ କୌଣସି ଖବର ଆସିନି। ଆଉ ଗୋଟେ ବଡ଼ କଥା ଫ୍ରେଣ୍ଡସ୍, ଏଇ ଯେଉଁ ଟଙ୍କା ମିଳୁଛି କେବଳ ନାମ ବା କ୍ଷୁଦ୍ର ଚାଷୀଙ୍କୁ ନୁହଁ, ଭୂମିହୀନ ଚାଷୀଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। କାରଣ ବହୁତ ସମୟରେ ଭୂମିହୀନ ଭାଇମାନେ ବି ଅଛନ୍ତି, ଯେଉଁମାନେ କି କମେଣ୍ଟ କରନ୍ତି କି ଆମେ ଭୂମିହୀନ, ଆମକୁ ଟଙ୍କା ମିଳିବ କି ନାହିଁ। ଦେଖନ୍ତୁ, ଏଇ 53 ଲକ୍ଷରୁ ଯେଉଁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିବ, ଏଥିରେ ନାମ କ୍ଷୁଦ୍ର ମାତ୍ର ନାମ ବା କ୍ଷୁଦ୍ର ଚାଷୀ ବି ରହିଛନ୍ତି, ତା ସହିତ ଭୂମିହୀନ ଚାଷୀ ମଧ୍ୟ ରହିଛନ୍ତି। ତେବେ ଆଉ କିଛି ଯଦି ଏ ସମ୍ପର୍କିତ ଡାଉଟ୍ ଥାଏ, ଆପଣମାନେ ତଳେ କମେଣ୍ଟ କରିକି ଆପଣମାନେ ପଚାରିପାରିବେ। ଆଉ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍।
ଭିଡ଼ିଓକୁ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର ଆମର ଅନ୍ୟ ବହୁତ ସାରା ଉପକାର କରିବ, ଆମ ଚ୍ୟାନେଲକୁ ମଧ୍ୟ ଆହୁରି ଆଗକୁ ନେବାରେ ସହାୟକ ହେବ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ଜାଣିବା ସହିତ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।